ନମସ୍କାର ଶିକ୍ଷକ ବନ୍ଧୁ, ଚକୋଲେଟ୍ ଆପ୍ଲିକେସନ୍ର କେମିତି ଆପଣ Google feedback form fill up କରିବେ, ସେ ବିଷୟରେ ଆମେ ଅଧିକ ଜାଣିବା। ଆଉ ଚକୋଲେଟ୍ ଆପ୍ଲିକେସନ୍ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କର ଚକୋଲେଟ୍ରେ ପ୍ଲେ ଲିଷ୍ଟ ଗୋଟେ ତିଆରି କରିଛି, ସେଥିରେ ପ୍ରାୟ 5ରୁ ଅଧିକ ଭିଡ଼ିଓ ପୋଷ୍ଟ କରିଛି। ସେଥିରୁ ଆପଣ ସବିଶେଷ ବିବରଣୀ ଜାଣିପାରିବେ। ଆପଣଙ୍କୁ ଆଉ ଗୋଟେ କଥା ଇନଫର୍ମେସନ୍ ଦେବି ଯେ କି ଆମର ଆଉ ଗୋଟେ ଚ୍ୟାନେଲ୍ ରହିଛି ସ୍କଲାରମେଟ୍ ଓଡ଼ିଆ, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ସେଥିରେ ମୁଁ ଟିଚିଂ ଆପ୍ଟିଚ୍ୟୁଡ଼୍, ଜିକେ, ଆପଣ ୱାନ୍ ଲାଇନର୍ ଜିକେ ଏବଂ ଅନ୍ୟାନ୍ୟ ସବିଶେଷ ବିବରଣୀ ମୁଁ ସେଥିରେ ଛାଡ଼ିଥାଏ ବା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଗୋଟେ ଟିଚର୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ସବୁ ଦରକାର, ସେଥିରେ ମୁଁ ପୋଷ୍ଟ କରିଥାଏ। ଆପଣ ଯାହାର ବି ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ମୋତେ କେମିତି କ'ଣ ଭିଡ଼ିଓ ଅଛି, ନିଶ୍ଚିତ ଭାବରେ ମୋତେ କମ୍ପ୍ଲିମେଣ୍ଟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ଅଛି, ଚକୋଲେଟ୍ ଆପ୍ଲିକେସନ୍ ଆପଣ କେମିତି Google feedback form fill up କରିବେ, ଯାହାକି ମୋତେ ବହୁତ କମେଣ୍ଟ ଆସିଥିଲା ବାବଦରେ, ସେଥିପାଇଁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ମୁଁ ଓପନ୍ କରିଦେଇଛି। ଆପଣ ଟ୍ରେନିଂ ସେକ୍ସନକୁ ଯିବେ। ତଳେ ଯେଉଁ ଟ୍ରେନିଂ ସେକ୍ସନ୍ ଆପଣ ଦେଖିପାରୁଥିବେ, ତଳେ ଯେଉଁ ଟ୍ରେନିଂ ସେକ୍ସନ୍ ଅଛି, ଆପଣ ସେ ଟ୍ରେନିଂ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଆପଣଙ୍କର ଓସେପାର ଲୋଗୋ ଆସୁଛି ଏବଂ ଆପଣ ଏଠି ଅନଗୋଇଂରେ କ୍ଲିକ୍ କରୁଛନ୍ତି, ଏଠି ହେଉଛି ଏନରୋଲ୍ରେ। ଏନରୋଲ୍ରେ ଆପଣଙ୍କ ପାଇଁ ଓସେପାର ଏନରୋଲ୍ ଚାଲିନାହିଁ, ଯାହାକି ମୁଁ ଏନରୋଲ୍ ପାଇଁ ଯେଉଁମାନେ ଏନରୋଲ୍ କରିନାହାନ୍ତି ଆଉ ଏନରୋଲ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏନରୋଲ୍ରୁ ବାଦ ପଡ଼ିଯାଇଛନ୍ତି ଯେଉଁ ଶିକ୍ଷକ ବନ୍ଧୁମାନେ, ସେମାନେ ଏନରୋଲ୍ କରିପାରିବେ। ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ିଛି। ଆଉ କେମିତି କ'ଣ କରିବେ, କ'ଣ ନାହିଁ, ମୁଁ ସେଥିପାଇଁ ଭିଡ଼ିଓ ଛାଡ଼ିଛି। ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ କିମ୍ବା ପ୍ଲେଲିଷ୍ଟରୁ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଅନଗୋଇଂ ଅପସନ୍ରେ ଗଲେ, ଅନଗୋଇଂ ଅପସନ୍ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଅଲରେଡ଼ି ଟ୍ରେନିଂକୁ 100% ସାରି ଦେଇଛି। ଦେଖିପାରିବେ, ଆପଣଙ୍କର ଟ୍ରେନିଂ ମୁଁ 100% ସାରି ଦେଇଛି, ଯେଉଁଥିପାଇଁ କି ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ ଆପଣଙ୍କର ଗୁଗୁଲ୍ ଆପଣଙ୍କ ଯେଉଁ ଫିଡ଼ବ୍ୟାକ୍ ଅପସନ୍ ବା ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ତାହେଲେ ଏ ଯେଉଁ ଆପଣ ଭ୍ୟୁ ଅପସନ୍ ଦେଖୁଛନ୍ତି ବ୍ଲୁ କଲର୍, ଏଇ ଭ୍ୟୁ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଭ୍ୟୁ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, "Congratulation, please provide feedback, certificate will be available after that." ଅର୍ଥାତ୍ ଆପଣ ଫିଡ଼ବ୍ୟାକ୍ ଅପସନ୍ଟି ଦେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ସାର୍ଟିଫିକେଟ୍ ଆସିବା ପାଇଁ ସମସ୍ତ ଟ୍ରେନିଂ ଡେଟ୍ ସରିଲା ପରେ ଆପଣଙ୍କ ଏଠି ସାର୍ଟିଫିକେଟ୍ ଆସିବ। ଯେଉଁ ଉପାୟରେ ଆପଣ ଟ୍ରେନିଂ ଦେଖୁଛନ୍ତି, ସେଇ ଉପାୟରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କି ମୁଁ ଟ୍ରେନିଂ ବାବଦରେ ଆପଣଙ୍କୁ କେମିତି କ'ଣ ରହିଛି ସିଷ୍ଟମଟା ଦେଖାଇ ଦେଉଛି ଯେ ଆପଣ କେମିତି ଜାଣିବେ ଯେ ଟ୍ରେନିଂ କମ୍ପ୍ଲିଟ୍ ହେଇଛି ବୋଲି। ଦେଖନ୍ତୁ, ଆପଣଙ୍କୁ ଏଇଠି ଅପସନ୍ଟି ଆସୁଛି, କରେଣ୍ଟ ପ୍ରୋଗ୍ରେସ୍ ଅପସନ୍ଟି ଆପଣ ଦେଖୁଛି। ଡାହାଣ ପଟ ଉପରେ ମୁଁ ଯେଉଁଠି ସାର୍କେଲିଂ କରୁଛି ୟେଲୋ କଲର୍ରେ, ସେଠି ଲେଖୁଛି 100% କମ୍ପ୍ଲିଟେଡ଼ ବୋଲି। ଅର୍ଥାତ୍ ଆପଣ ସେଇଠୁ ଜାଣିନେବେ ଯେ ଆପଣଙ୍କର ଟ୍ରେନିଂଟି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଇ ଯେଉଁ ବିଟ୍ ବାଇ ଦେଖନ୍ତୁ, ସାତଟି ଏଠି ବିଟ୍ ରହିଛି। ଏଇ ସାତଟି ବିଟ୍ ଯେଉଁ ରହିଛି ଆପଣଙ୍କର, ସାତଟି ବିଟ୍ରେ ଆପଣଙ୍କର ଦେଖନ୍ତୁ, ସବୁଗୁଡ଼ିକ ଫିନିଶ୍ ରିଡ଼ିଂ ଲେଖା ହେଇଛି। ଦେଖନ୍ତୁ, 7 ନମ୍ବର ଯାକ ସାତଟି ଯାକ ଫିନିଶ୍ ରିଡ଼ିଂ ଦିଆଯାଇଛି। ମେନଲି ଆପଣ ଜାଣିବେ ଯେ କି ଆପଣଙ୍କର ଏଠି 100% କମ୍ପ୍ଲିଟେଡ଼ ଅଛି। ଓକେ, ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଫିଲ୍ ଫିଡ଼ବ୍ୟାକ୍ ଫର୍ମ ଅଛି, ଏଠି ଆପଣ କ'ଣ କରିପାରିବେ ନା, ଏଠି ଆପଣ ଏଇ ଯେଉଁ ଫିଲ୍ ଫିଡ଼ବ୍ୟାକ୍ ଅପସନ୍ ଅଛି, ଏଇ ଯେଉଁ ଜାଗାଟା ରହିଛି, ଏଇ ଯେଉଁ ମାନେ ତିନି କୋଣିଆ ତିନୋଟି ଗୋଲ ଅଛି, ସେଇଟାକୁ ଆପଣ ଏଠି କ୍ଲିକ୍ କରିପାରିବେ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମଟି ଦେଖାଇଦେବ। ନହେଲେ ଆପଣ ଏଠି କ'ଣ କରିପାରିବେ, ଆଉ ଗୋଟେ ଅପସନ୍ ଆପଣ ଅଛି ଏଠି, ଆପଣଙ୍କୁ କ୍ରୋମ୍ ଆପଣ ଓପନ୍ କରତେ ପଡ଼ିବ। କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିପାରିବେ। ନହେଲେ ଆପଣ ଯଦି ବ୍ୟାକ୍ରେ ଅଛନ୍ତି ବା ଡାଇରେକ୍ଟ ଓପନ୍ କରୁଛନ୍ତି, ଏଇଠି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଅପସନ୍ ଏଠି ଆପଣଙ୍କୁ ଦେଉଛି ଫିଲ୍ ଫିଡ଼ବ୍ୟାକ୍ ଫର୍ମ। ଓକେ, ଏଇଠି ବି ଆପଣ ଏଠି କ୍ଲିକ୍ କରିକି ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିପାରିବେ। ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଓକେ, ଆଉ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ଫିଡ଼ବ୍ୟାକ୍ ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି ଫିଡ଼ବ୍ୟାକ୍ ଫର୍ମ, ସ୍ମାର୍ଟଫୋନ୍ରେ ଆକର୍ଷକ ଭିଡ଼ିଓ କିପରି କରିବେ, how to prepare educational video through smartphone OCBP। Okay, OCBP ତାଙ୍କର ଯେଉଁ ରହିଛି ସିଷ୍ଟମ୍ ରହିଛି। ଦେଖନ୍ତୁ, ତା ତଳେ ଲେଖାଯାଇଛି, ଦୟାକରି କିଛି ମୁହୂର୍ତ୍ତ ଦେଇ ଫର୍ମଟିକୁ ଭରନ୍ତୁ ଏବଂ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ଅନଲାଇନ୍ରେ ପ୍ରଶିକ୍ଷଣରେ ଆପଣଙ୍କର ଅନୁଭୂତିକୁ ଆମକୁ ଜଣାନ୍ତୁ। ତାହେଲେ ଏଠି କହିଛି, ଏଠି ଆପଣଙ୍କ କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ବଲ୍ ଦିଆଯାଇଛି ଯେ ଯେଉଁଠି ଆପଣଙ୍କର ରେଡ୍ ଷ୍ଟାର ମାର୍କ ଅଛି, ଯେଉଁଠି ଆପଣଙ୍କର ଷ୍ଟାର ମାର୍କ ଅଛି, ସେଇଟା ରିକ୍ୱାର୍ଡ଼। ଅର୍ଥାତ୍ ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଏଠି ଷ୍ଟାର ମାର୍କ ଅଛି, ଏଇଟା ଆପଣଙ୍କର ରିକ୍ୱାର୍ଡ଼। ଏଠି ବି ଆପଣଙ୍କର ରିକ୍ୱାର୍ଡ଼। ଓକେ, ଆଉ କେଉଁଠି ରିକ୍ୱାର୍ଡ଼ ଅଛି କି ନା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଅପସନ୍ଟି ଆପଣଙ୍କର ରିକ୍ୱାର୍ଡ଼ ନୁହେଁ। ଓକେ, ଏଇ ଅପସନ୍ଟି ଆପଣଙ୍କର ରିକ୍ୱାର୍ଡ଼ ନୁହେଁ। ତାପରେ ଆମେ ଯଦି ଦେଖିବା ଅଲଗା ଫର୍ମ ଅପସନ୍କୁ, ଏଇ ଅପସନ୍ଟି ଆପଣଙ୍କର ରିକ୍ୱାର୍ଡ଼। ଓକେ, ତେଣୁ ଆମେ ସେଇ ଅନୁଯାୟୀ ଆମେ ଫିଲ୍ଅପ୍ କରିବା। ଯେଉଁଟା ଆମର ରିକ୍ୱାର୍ଡ଼ ନୁହେଁ, ସେଠି ଆମେ ଫିଲ୍ଅପ୍ କରିବା ନାହିଁ। ଦେଖନ୍ତୁ, ମୁଁ ଶିକ୍ଷକଙ୍କ ନାମ ଫିଲ୍ଅପ୍ କରିଦେଇଛି ଗୌତମ ନାୟକ। ମୋବାଇଲ ନମ୍ବର ଦେଇଦେଇଛି 8117075017। ଏଇଥିରେ ମୋତେ ଯାହା ବି ହେଲେ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ, ଯାହାକି ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ତାପରେ ଆପଣଙ୍କର ଦେଖନ୍ତୁ, ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ, "Have you read the above information?" ଆପଣ ଏଠି ୟେସ୍ କରିବେ, ନୋ କରିବେ ନାହିଁ। ତାପରେ ଆପଣ ଏଠି କ'ଣ କରିବେ ନା, ଏଇ ଯେଉଁ ନେକ୍ସଟ ଅପସନ୍ଟି ଅଛି, ଏ ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ଫର୍ମ ଆସିଯିବ। ଦେଖନ୍ତୁ, ଏଠି ଆଠଟି ପେଜ୍ ଅଛି। ଏଠି ଆପଣଙ୍କର ଆଠଟି ପେଜ୍ ଅଛି। ଏଇଟା ରହୁଛି 2 ନମ୍ବର ପେଜ୍। ଓକେ, ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କୁ ଅପସନ୍ ଦେଇଦେଉଛି ପେଜ୍ 2 ଅଫ୍ 8।
ଫାଷ୍ଟ ଯେଉଁ ପେଜ୍ଟି ଦେଖିଥିଲେ, ସେଠି ଲେଖାଯାଇଥିଲା ପେଜ୍ 1 ଅଫ୍ 8। ଏଠି ଯେହେତୁ ଆଠଟି ପେଜ୍ ଅଛି, ଏଇଟା 2 ନମ୍ବର ପେଜ୍। ତେଣୁ ଆମେ ଦେଖିଦେବା, ଯେଉଁଗୁଡ଼ାକ ଆପଣଙ୍କର ମାଗୁଛି ରେଡ୍ ମାର୍କ ଅଛି ବା ରେଡ୍ ଷ୍ଟାର୍ ଅଛି, ଆମେ ସେଇଟା ହିଁ ଫିଲ୍ଅପ୍ କରିବା। ଅନ୍ୟ ଗୁଡ଼ିକୁ ଫିଲ୍ଅପ୍ କରିବା କିଛି ଆବଶ୍ୟକ ନାହିଁ। ତାର ଆମ ଯିବା, ସେଇ ଅପସନ୍କୁ ଯିବା। ସେକେଣ୍ଡ ପେଜ୍ରେ ଆପଣଙ୍କର ସେଇଭଳି ଆସିଗଲା। ଆମକୁ କଣ୍ଟେଣ୍ଟ ଫିଡ଼ବ୍ୟାକ୍ ଦେବା ପାଇଁ ପଡ଼ିବ। ପ୍ରଥମ କ୍ୱେଶ୍ଚନ୍ ପଚାରିଛି ଯେ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ? ଅନଲାଇନ୍ ପ୍ରଶିକ୍ଷଣରେ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ। ଆପଣ ଏଠି କରିପାରିବେ। ଆପଣ ଯେଉଁ କେମିତି ଯେଉଁ ଅନଲାଇନ୍ରେ ଯେଉଁ ଟ୍ରେନିଂ ନେଲେ, ସେଟାକୁ ଆପଣ କେତେ ମାତ୍ରାରେ ରିସିଭ୍ କଲେ, ଆପଣ କରିପାରିବା ପାଇଁ ସହଜ କି ନୁହେଁ, ଆପଣ ସେଇଟା ଦେବେ। ଦେଖନ୍ତୁ, ବେଶ ରାଜି ଅଛନ୍ତି, ରାଜି ଅଛନ୍ତି, ନ୍ୟୁଟ୍ରାଲ୍ ଅଛନ୍ତି, ଅରାଜି ଅଛନ୍ତି, ବିଲକୁଲ ଅରାଜି ଅଛନ୍ତି। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଉପରେ ଆପଣଙ୍କର ଯଦି ଅରାଜି, ବିଲକୁଲ ଅରାଜି ଦିଅନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ହେବାର ନାହିଁ, କାହିଁକିନା ଆପଣଙ୍କ ଏଠି ନିଜସ୍ୱ ଭ୍ୟୁ ଦେଉଛନ୍ତି। କାହିଁକିନା ଆପଣଙ୍କ ଏଠି ନିଜସ୍ୱ ଭ୍ୟୁ ଦେଉଛନ୍ତି, ଏଠି କିଛି ପ୍ରକାରର ଆପଣଙ୍କ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ନାହିଁ। କେବଳ ଆପଣଙ୍କୁ ଫିଡ଼ବ୍ୟାକ୍ ଫର୍ମ ଯେମିତି ନ କାହିଁକି ସେମିତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ମିଲିୟନ୍ ସ୍ପାର୍କସ୍ ଫାଉଣ୍ଡେସନ୍ ବା ଚକୋଲେଟ୍ ଆପ୍ଲିକେସନ୍ ଜାଣିବା ପାଇଁ ଚାହୁଁଛି ଯେ ମୁଁ ଟିଚରମାନଙ୍କୁ ଯେଉଁ ଟ୍ରେନିଂ ଦେଲି, ସେମାନେ ଏଥିରେ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି। ତେଣୁ ଆପଣ ଏଠି ଯାହା ବି ଦେବେ, ଆପଣଙ୍କର ଏଠି ଚରାଯିବ, ଚାଲିବ, କିଛି ଅସୁବିଧା ନାହିଁ। ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ? ଅନଲାଇନ୍ ପ୍ରଶିକ୍ଷଣ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ। ଦେଖନ୍ତୁ, ଯେହେତୁ କିଛି ଶିକ୍ଷକ ବନ୍ଧୁ ଅଛନ୍ତି, ହିନ୍ଦୀ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ବୋଧ ବା ଟିକେ ଅସୁବିଧା ବୋଧ ହୋଇଥାଇପାରେ, କିମ୍ବା ଆପଣଙ୍କର ଯେଉଁ ରହିଛି କଣ୍ଟେଣ୍ଟ ରହିଛି ବା ସେମାନେ ସହିତ ଫିଜିକାଲି ଏତେ ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍। ତେଣୁ ମୁଁ ଏଟାକୁ ନ୍ୟୁଟ୍ରାଲ୍ ଭାବରେ ସିଲେକ୍ସନ୍ କରୁଛି। ତାପରେ ଆପଣ ନମ୍ବର 2 ଦେଖିବେ, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ? ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା। ଅର୍ଥାତ୍ ଯଦି ଆପଣ ବେଶୀ ରାଜି, ରାଜି, ନ୍ୟୁଟ୍ରାଲ୍, ଅରାଜି, ବିଲକୁଲ ଅରାଜି ଆପଣ ଏଠି ଦେଇପାରିବେ। ଅନଲାଇନ୍ ପ୍ରଶିକ୍ଷଣରେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା କି? ଆପଣ ଆବଶ୍ୟକ ଏଇ ଯେଉଁ କଣ୍ଟେଣ୍ଟ ଆପଣ ପାଇଲେ, ଯେଉଁ ଟ୍ରେନିଂ ଗୁଡ଼ିକ ଆପଣ ପାଇଲେ, ସେଇଟା ଆପଣଙ୍କର ଆବଶ୍ୟକତା ଥିଲା କି? ମୋ ପାଇଁ କିଛି ଆବଶ୍ୟକତା ନଥିଲା, କାହିଁକିନା ମୁଁ ଅଲଗା ଉପାୟରେ ବା ବେଶୀ ସରଳ ଉପାୟରେ ଏଇ ଯେଉଁ ଆପ୍ଲିକେସନ୍ ଯେଉଁ ଦେଲା ଫିଲ୍ମୋରା ଗୋ, ଏଇ ଆପ୍ଲିକେସନ୍କୁ ୟୁଜ୍ କରିବା ଟିକେ କଷ୍ଟସାଧ୍ୟ ହେଇପାରେ। ଅନ୍ୟ ଯେଉଁ ଆପ୍ଲିକେସନ୍ ମଧ୍ୟ ସେ ଦେଇଥିଲେ, ଅପସନ୍ରେ ଦେଇଥିଲେ, କାଇନ୍ ମାଷ୍ଟର ହଉ କିମ୍ବା ଆପଣ ପାୱାର ଡାଇରେକ୍ଟର ହଉ, ଏ ଅପସନ୍ ମଧ୍ୟ ଦେଇଥିଲେ। କିନ୍ତୁ ମୁଁ ଏଗୁଡ଼ିକ ଅପସନ୍ ଗୁଡ଼ିକୁ ଇଏ ଆପଣଙ୍କ ସମର୍ଥ ନୁହେଁ, ମୁଁ ସେଥିପାଇଁ ଏଠି ଅରାଜି ଅପସନ୍ କ୍ଲିକ୍ କଲି। ତାପରେ ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ହଁ, ସ୍ୱୀକାର କରୁଛି, କିଛି ଅସୁବିଧା ନାହିଁ, କାହିଁକିନା ଯେଉଁ ରଣନୀତି ଦିଆଯାଇଛି, ସେ ରଣନୀତିରେ ଆପଣ ଭିଡ଼ିଓ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ନମ୍ବର 4 ରହିଛି, ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ନିଶ୍ଚିତ ଭାବରେ ଆଣିଥିବ, କାହିଁକିନା ଯାହା ବି ମାନେ କିଛି ପ୍ରୋବ୍ଲେମ୍ ଥିଲା, କିଛି ମାତ୍ରାରେ ପ୍ରୋବ୍ଲେମକୁ ଦୂର କରିପାରିଛି। ଦେଖନ୍ତୁ, ଏଠି ପାଞ୍ଚଟି ଷ୍ଟାର ଦେଇଛି, ଆପଣ ଯେତେଟା ଅନୁଯାୟୀ ସେଇ ଅନୁଯାୟୀ ଆପଣ ପୁଟ୍ କରିବେ। ଓକେ, କେତେଟା ଷ୍ଟାର ଦେବ ଆପଣ ଏଠି ମେଣ୍ଟେନ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ପ୍ରଶିକ୍ଷଣଟି ରହିଲା, ଆପଣ କେତେ ରେଟ୍ କରିବେ? ମୁଁ ଏଟାକୁ 3, 2, 3 ରେଟ୍ କରିବି, କାହିଁକିନା ଏଇଟା ଅତି ଭଲ ହେଇନି କି ଅତି ଖରାପ ହେଇନି ବୋଲି ଆମେ କହିପାରିବା ନାହିଁ। ତେଣୁ ମୁଁ 6 ନମ୍ବର ଅପସନ୍ଟି ଦେଖିବାକୁ ଯିବି ଯେ ନିଜ ଆପଣ ଚକୋଲେଟ୍ର ଅନଲାଇନ୍ ପ୍ରଶିକ୍ଷଣ ଅନ୍ୟ ଶିକ୍ଷକମାନେ କରିବା ପାଇଁ ସୁପାରିଶ କରିବେ କି? ସୁପାରିଶ ମୁଁ ଏଇଥିପାଇଁ କରିବା ପାଇଁ ଚାହିଁବି, କହିବା ସମ୍ଭାବନା ନାହିଁ, କାହିଁକିନା ଏଠି ହିନ୍ଦୀରେ ରହିଛି ବା ସମସ୍ତ ଟିଚର ଏଠି ଜାଣିବା ଟିକେ ପ୍ରୋବ୍ଲେମ୍, କାହିଁକିନା ସମସ୍ତ ଟିଚର ହିନ୍ଦୀ ପ୍ରପରଲି ବୁଝିପାରନ୍ତିନି ବା ବୁଝନ୍ତି, କିନ୍ତୁ ସମସ୍ତ ଟିଚର ନୁହେଁ। ବର୍ତ୍ତମାନ ଯେଉଁ ଓଡ଼ିଶାର ଟିଚର ଅଛନ୍ତି, ପ୍ରାୟ 15%, 20% ଟିଚର ବୁଝିପାରନ୍ତିନି, ଯାହା ମୋର ଅନୁମାନ। ଓକେ, ତାପରେ ପ୍ରୋବ୍ଲେମ୍ ରହୁଛି ଯେ ଯେଉଁ ଭିଡ଼ିଓ ଗୁଡ଼ିକ ଥିଲା, ସେଗୁଡ଼ିକ ୟୁଟ୍ୟୁବରୁ ଡାଇରେକ୍ଟ ଲିଙ୍କ କରାଯାଇଛି। ଯଦି ଆମର ଓଡ଼ିଆ ଶିକ୍ଷକ କିମ୍ବା ଆପଣଙ୍କର କୌଣସି ପ୍ରକାର ଲାଇଭ୍ ଷ୍ଟ୍ରିମିଂ ବୋଲେ ଭଲ ଭାବରେ ହେଇଥାନ୍ତା, ମାନେ ଆଉ ଟିକେ ଭିଜୁଆଲାଇଜ୍, ଡିଜିଟାଲାଇଜ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଏଟାକୁ ମୁଁ କାହାକୁ ସୁପାରିଶ କରିପାରିବି ନାହିଁ। ତାପରେ ଦେଇଥିବା ନିଜେ କରିଥିବା ଭିଡ଼ିଓ ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ଭିଡ଼ିଓରେ ଲିଙ୍କ୍ କିପରି ଦେବେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ସେ ଭିଡ଼ିଓକୁ ଦେଖିବାର ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଭିଡ଼ିଓ ଦେବେ। ଆପଣ ଡାଇରେକ୍ଟ ୟୁଟ୍ୟୁବକୁ ଯାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ ଯେ ଆପଣଙ୍କୁ ମୁଁ ରାଇଟ୍ସ ଦେଲି, ମୋ ଚ୍ୟାନେଲର ଭିଡ଼ିଓ ଆପଣ ଏଠି ପୋଷ୍ଟ କରିପାରିବେ। ମୁଁ ସେଥିପାଇଁ ଏଠି ଗଲି, ୟୁଟ୍ୟୁବକୁ ଗଲି। ୟୁଟ୍ୟୁବ୍ ଗଲା ପରେ ମୋ ଚ୍ୟାନେଲକୁ ଆପଣ ସର୍ଚ୍ଚ କରିପାରିବେ। ଟାଇପ୍ କରିବେ @ALL, ଏଠି ଓଡ଼ିଆରେ ଟାଇପ୍ ହେଉଛି, ମୁଁ ତାକୁ ଇଂଲିଶ କରିଦେଉଛି। ALLIN 1 type କରିବେ, all in one GN, G for Gautam, N for Nayak. ତାପରେ ଆପଣ ଏଠି ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ମୋର ଯେତିକି ଭିଡ଼ିଓ ଅଛି, ସବୁଗୁଡ଼ିକ ପଳେଇ ଆସିବ ଆପଣଙ୍କ ଲିଷ୍ଟରେ। ଓକେ, ତେଣୁ ଯେକୌଣସି ଗୋଟେ ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିବ, ଆପଣଙ୍କର ଚ୍ୟାନେଲ୍ ନେମ୍ ଆସିବ, ସେ ଚ୍ୟାନେଲ୍ ନେମ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ।
ଆଜି ଯେଉଁ ଲେଟରଟି ରହିଛି, Government of Odisha, Department School and Mass Education, ଏକ ଆରଟିଆଇ ରିପୋର୍ଟ ରହିଛି, ଯୋଉଟାକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କର ଦେଖିବେ ପଳେଇ ଆସିବ, ଏଇ ପ୍ଲେ ଲିଷ୍ଟ ଆସିଗଲା। ପ୍ଲେ ଲିଷ୍ଟ ଆସିଲା ପରେ ଆପଣ ଯେଉଁ ଚକୋଲେଟ୍ ଅପସନ୍ ଦେଖୁଛନ୍ତି, ଏଇ ଚକୋଲେଟ୍ ଉପରେ ମୁଁ ଦେଖନ୍ତୁ ଆଠଟି ଭିଡ଼ିଓ ପୋଷ୍ଟ କରିସାରିଛି। ସେ ଭିଡ଼ିଓ ଦେଖିକି ଆପଣ ଯାହା ବି କ୍ୱେଶ୍ଚନ୍ ଅଛି ସେଥିରେ ପାଇପାରିବେ। ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ମୁଁ 30ଟିରୁ ଅଧିକ ଭିଡ଼ିଓ ପୋଷ୍ଟ କରିଛି। ତାପରେ ଆପଣଙ୍କର ଦେଖନ୍ତୁ, ତାପରେ ଏଠି ମୁଁ 9 କ୍ଲାସ୍ quiz, 10 class, 8 class, ଏଇଭଳିଆ ସବୁ ଓଡ଼ିଆ ଷ୍ଟଡି ବି କିଛି ଭିଡ଼ିଓ ରହିଛି। ଆପଣ ସେଗୁଡ଼ିକୁ ଓପନ୍ କରିକି ଯେକୌଣସି ଗୋଟେ ଭିଡ଼ିଓର କପି ଲିଙ୍କ୍ ଆପଣ ଦେଇପାରିବେ। କେମିତି ମୁଁ ଦେଖାଇ ଦେଉଛି। ମନେକର ମୁଁ ଏଇ ବିଜ୍ଞାନର ଦେଇଛି, ସପ୍ତମ ଶ୍ରେଣୀ ବିଜ୍ଞାନଟା ଦେଇଛି। ମୁଁ ଏଇଠି କ'ଣ କଲି ନା କପି କଲି, କପି କରି ସେୟାର କଲି। ତିନିଟି ଯେଉଁ ବିନ୍ଦୁ ଥିଲା, ସେଟା କ୍ଲିକ୍ କରିକି ସେୟାର କଲି। ଏଇ ଯେଉଁ ଦେଖନ୍ତୁ, ଏଇଠି କ'ଣ ଦେଇଛି ନା କପି ଲିଙ୍କ୍ ଅପସନ୍ଟି ଦେଇଛି। ଏ କପି ଲିଙ୍କ୍ ଅପସନ୍ଟି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ଯେଉଁ ଗୁଗଲ୍ ଫିଡ଼ବ୍ୟାକ୍ ଫର୍ମ ଥିଲା, ସେଇଠିକି ଆପଣ ଗଲେ। ତାପରେ ଏଠି ଆନ୍ସର୍ ଉପରେ କ୍ଲିକ୍ କଲେ। କ୍ଲିକ୍ କରିକି ଏଠି ଜୋରରେ ପ୍ରେସ୍ କରିବେ। ଦେଖନ୍ତୁ, ଏଠି ପେଷ୍ଟ ଅପସନ୍ଟି ଆସିଗଲା। ତାପରେ ଆପଣ କ୍ଲିକ୍ କରିଦେଲେ। ଦେଖନ୍ତୁ, ଏଠି ମୋର ପେଷ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ ନା ନେକ୍ସଟ ଅପସନ୍ କ୍ଲିକ୍ କରିବେ 3 ନମ୍ବର ପେଜ୍କୁ ଯିବା ପାଇଁ। ହେଲା, ଭିଡ଼ିଓଟି ଲଙ୍ଗ୍ ହେଇପାରେ, କାହିଁକିନା ମୁଁ ଆପଣଙ୍କୁ ଟେକ୍ନିକ୍ କରି ବୁଝାଉଛି, ସେଥିପାଇଁ ଟିକେ ଆଶା କରିବି ନିଶ୍ଚିତ ଭାବରେ ଆପଣ ମୋତେ ସପୋର୍ଟ କରିବେ। ଚକୋଲେଟ୍ ବ୍ୟବହାର ଆପଣ କେତେ ସନ୍ତୁଷ୍ଟ? ମୁଁ ନିଶ୍ଚିତ ଭାବରେ 3 ପଏଣ୍ଟ ଦେବି, 3 ପଏଣ୍ଟ ଦେବି। ତାପରେ ଦେଇଛି ନମ୍ବର 2, ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣ ଉପଯୋଗୀ ପାଇଲେ ତାଲିମ ବ୍ୟତୀତ? ଶିକ୍ଷକ ପାଇଁ ସାଧନ, both of case, chocolate wall, chocolate wall, କୌଣସି ବି ନୁହଁ। ଚକୋଲେଟ୍ ୱାଲ୍ଟି ବହୁତ ସୁନ୍ଦର ଥିଲା, କାହିଁକିନା ଯେଉଁ ପ୍ରକାରର ମେସେଜ୍ ଦିଆଯାଉଥିଲା ବା ପିଲାମାନଙ୍କୁ ପଢ଼ାଯାଉଥିଲା, କିଛି ମଧ୍ୟ ଟିଚର ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବେ। ସେଥିପାଇଁ ଚକୋଲେଟ୍ ୱାଲ୍ଟି ମୁଁ ତାକୁ ସପୋର୍ଟ କରୁଛି। ନମ୍ବର 3 ଦେଉଛି, ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ଯେଉଁଟାକି ବି ଦେଇଥିଲି, କହିବା ସମ୍ଭାବନା ନାହିଁ, ସେଇଟାକୁ ହିଁ ଆଉଥରେ ଦେଉଛି। ତାପରେ ନେକ୍ସଟ ପେଜ୍ ଅପସନ୍ କ୍ଲିକ୍ କରୁଛି, ପେଜ୍ ନମ୍ବର 4କୁ ଆସିଗଲା। ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବର ଆମ ସହିତ ଯୋଗାଯୋଗ କରିଛନ୍ତି କି? ନିଶ୍ଚିତ ଭାବରେ ମୁଁ କରିଛି ଯେ କ'ଣ ପ୍ରୋବ୍ଲେମ୍ ରହିଥିଲା, କ'ଣ ନାହିଁ, ସେ ବିଷୟରେ ଜାଣିବା ପାଇଁ। କଷ୍ଟମର କେୟାର ଯେଉଁଠି ଅଛି, ସପୋର୍ଟ ନମ୍ବର ଅଛି, ସେ ନମ୍ବରରେ ମୁଁ କଲ୍ କରି କଥା ହେଇଥିଲି। ତାପରେ ଦେଇଛି, ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ? ହଁ, ନିଶ୍ଚିତ ଭାବରେ ସେ ବହୁତ ହେଲ୍ପଫୁଲ୍ ବି ହେଲ୍ପ କରୁଥିଲେ, କିଛି ଅସୁବିଧା ନାହିଁ। ଦଳ ସହିତ ଆପଣଙ୍କ ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ବହୁତ ଭଲ ଥିଲା। ମୁଁ 5 ପଏଣ୍ଟ ଦେବି। ଓକେ, କିଛି ଅସୁବିଧା ନାହିଁ। ବହୁତ ଭଲ ସପୋର୍ଟିଂ କରୁଥିଲେ ବା ସମସ୍ତଙ୍କ ଫୋନ୍କୁ ଧୈର୍ଯ୍ୟ ସହିତ ସେ ଶୁଣୁଥିଲେ, ସେଇଟା ତାଙ୍କୁ ବି ବହୁତ ପ୍ରଶଂସା ଯୋଗ୍ୟ। ଦୟାକରି ଦୁଇଟି କ୍ଷେତ୍ରରେ ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ମୁଁ ଚାହୁଁଛି ଯେ କି ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଏଟାକୁ ଡାଇରେକ୍ଟ ହୋଇଥିଲେ ବେଟର୍ ହେଇଥାନ୍ତା। ଇନଷ୍ଟିଚ୍ୟୁଟ୍, ଓକେ। ଆପଣ ଏଠି ଯାହା ଲେଖିଲେ ବି ଏଠି ଗ୍ରହଣଯୋଗ୍ୟ, କିଛି ଅସୁବିଧା ନାହିଁ। ଏଠି ଆପଣ ABCD ଲେଖନ୍ତୁ। ମୁଁ ଏଠି ABCD ଲେଖିଦେଉଛି, କିଛି ଅସୁବିଧା ନାହିଁ। ମୁଁ ପଢ଼ି ନାହିଁ କ'ଣ ଅଛି କ'ଣ ନାହିଁ। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କ ରେଡ଼୍ ମାର୍କ ନାହିଁ। ମୁଁ ଏଟା ଫିଲ୍ଅପ୍ କରିବିନି ବି, ନେକ୍ସଟ ମାରିଦେବି, ପଳେଇବ। ଓକେ, ମୁଁ ଏବେ ଲେଖିଛି, ପଳେଇଗଲା, କିଛି ଆପଣଙ୍କ ଅସୁବିଧା ନାହିଁ। ଦେଖନ୍ତୁ, ମୋର ଏଠି ଆସିଯାଇଛି। ଏହି ବିଭାଗରେ ସାର୍ଟିଫିକେଟ୍ ଏବଂ ଜିନିଷ ଗୁଡ଼ିକ ବିଷୟରେ ସୂଚନା ରହିଛି, ଯାହାକି ଆପଣ ଚକୋଲେଟ୍ ଆପ୍ରେ ଅନୁସନ୍ଧାନ ଜାରି ରଖିପାରିବେ। ସାର୍ଟିଫିକେଟ୍ ସୂଚନା ଦେଇଛି। ଦେଖନ୍ତୁ, ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣଙ୍କ ବିଜ୍ଞପ୍ତି ଗ୍ରହଣ କରିବେ। ବିଜ୍ଞପ୍ତି ଗ୍ରହଣ କରିବ କେଉଁଠି ନା ଯେତେବେଳେ ଆପଣ ଆପ୍ଲିକେସନ୍ ଓପନ୍ କରିବେ, ସେଇଠି ମୁଁ ଆପଣଙ୍କୁ ଦେଖାଇଦେବି ଯେ କେଉଁଠି ଆପଣ ବିଜ୍ଞପ୍ତି ପାଇବେ। ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଓକେ, ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ, ଅର୍ଥାତ୍ କେଉଁଠି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ମୁଁ କହିଦେଇଛି ଆପଣଙ୍କୁ, ମୁଁ କହିଦେଉଛି, ଆପଣ ସବୁ ଜାଣିପାରିବେ। ଦେଖନ୍ତୁ, ଏଠି ଅପସନ୍ ଅଛି ସବମିଟ୍ ଅପସନ୍। ସବମିଟ୍ ଅପସନ୍ ଆପଣ ଏଠି କ୍ଲିକ୍ କରିବାକୁ ଭୁଲିବେ ନାହିଁ। ସବମିଟ୍ ଅପସନ୍ କ୍ଲିକ୍ କଲେ, ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଦେଖନ୍ତୁ, "Your response has been recorded" ହେଇଗଲା ଆପଣଙ୍କର। ଓକେ, ଏଠି ରେସ୍ପନ୍ସ ହେଇଗଲା। ଆପଣଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍ଟିଫିକେଟ୍ ଆମେ କେମିତି ଡାଉନଲୋଡ଼ କରିବା, ତାପରେ ଆପଣ କେଉଁଠି ପାଇବେ, ନୋଟିଫିକେସନ୍ କେଉଁଠି ପାଇବେ। ଦେଖନ୍ତୁ, ଏଇ ହୋମ୍କୁ ଗଲା ପରେ ଯେତେବେଳେ ଆପଣ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ଏଇଟା ହେଉଛି ୱାଲ୍, ଚକୋଲେଟ୍ର ୱାଲ୍ ବୋଲି ଏଟା କୁହାଯାଉଛନ୍ତି। ଦେଖନ୍ତୁ, କେତେ ପ୍ରକାରର ଭିଡ଼ିଓ ଆପଣ ପାଉଛନ୍ତି, କେତେ ପ୍ରକାର ସପୋର୍ଟିଂ ଆପଣ ପାଉଛନ୍ତି। ସେଇଟା ହେଉଛି, ଏଇଟା କୁହନ୍ତି ଚକୋଲେଟ୍ ଆପ୍ ୱାଲ୍ ବୋଲି କହିଥାନ୍ତି। ଆପଣ ଯଦି ଚାହୁଁଛନ୍ତି ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ, ସାର୍ଟିଫିକେଟ୍ ତ ବର୍ତ୍ତମାନ ଆସିବ ନାହିଁ, 10 ଦିନ ସମୟ ଲାଗିବ। ଏଇ ଯେଉଁ ଦେଇଛି କ୍ଲୋଜ୍ଡ ଆପ୍ ଦେଇଛି, କ୍ଲୋଜ୍ଡ ହେଇଗଲାଣି। ଏଇଠି ଆପଣଙ୍କର ଡେଟ୍ ପଳେଇଲା ପରେ ଏଇଠି କ୍ଲୋଜ୍ ଅପସନ୍ ଆସିଯିବ। ସେଇଠି ଆପଣ କ୍ଲିକ୍ କରିକି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିଥିବ। ଯଦି ଆପଣ ଫିଲ୍ କରୁଛନ୍ତି ଭିଡ଼ିଓଟି ଇନଫର୍ମେଟିଭ୍, ଅନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏଟା ଦରକାରୀ ଆସିପାରେ, ନିଶ୍ଚିତ ଭାବରେ ତାଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।